ବାବା କ୍ରିକେଟ କ୍ଲବ ନନ୍ଦିପୁର ଆନୁକୂଲ୍ୟରେ ଫାଇନାଲ ମ୍ୟାଚ୍ ଶେଷ, ଦେବିଦ୍ୱାର କ୍ରିକେଟ ଟିମ୍ ଚମ୍ପିୟାନ। ଗତ 9 ତାରିଖ ମଙ୍ଗଳବାର ଦିନ ବାବା କ୍ରିକେଟ କ୍ଲବ ନନ୍ଦିପୁର ଆନୁକୂଲ୍ୟରେ ଫାଇନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଦେବିଦ୍ୱାର କ୍ରିକେଟ ଟିମ୍ ଯାଜପୁର ଇସଲାମିଆ କ୍ରିକେଟ ଟିମ୍ କାଟିଆକୁ ହରାଇ ଚମ୍ପିୟାନ ହୋଇଥିଲା। ଖେଳ ଶେଷରେ ଏକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଞ୍ଝାରପୁର ମାନ୍ୟବର ବିଧାୟିକା ତଥା ଓଡ଼ିଶାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ ସଭାରେ ବିଧାୟିକାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଦୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ନଗେନ ଜେନା, ବର୍ତ୍ତମାନର ସମିତି ସଭ୍ୟଙ୍କ ପ୍ରତିନିଧି ମନୋରଞ୍ଜନ ପଣ୍ଡା, ନାୟବ ସରପଞ୍ଚ ସତ୍ୟବାନ ଦାସ ଯୋଗଦାନ କରିଥିଲେ। ଏହି କ୍ରିକେଟ ମ୍ୟାଚ୍କୁ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବାବାଜୀ ଚରଣ ଜେନା, ସଭାପତି ପ୍ରଭାସ କୁମାର ଦାସ ଓ ସମ୍ପାଦକ ଅଂଶୁମାନ ଦାସ ପରିଚାଳନା କରିଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ କ୍ରୀଡ଼ାପ୍ରେମୀ ଦର୍ଶକ ରୁଣ୍ଡ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଇସଲାମିଆ କାଠିଆ ଟିମ୍ର ୱସିମ ରାଜା ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଦେବିଦ୍ୱାର କ୍ରିକେଟ ଟିମ୍ର mister Chako man of the series ହୋଇଥିଲେ। ସଭା ଶେଷରେ man of the match, man of the ସିରିଜ୍ଙ୍କ ସହିତ ରନର୍ସ ଅପ୍ ଓ ଚମ୍ପିୟାନ ଟିମ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ତାଙ୍କ ବକ୍ତବ୍ୟରେ ବଙ୍ଗାଳୀ କ୍ରିକେଟ ଖେଳ ପଡ଼ିଆକୁ ଏକ ଉନ୍ନତ ଖେଳ ପଡ଼ିଆରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଉପସ୍ଥିତ ଦର୍ଶକମାନେ କରତାଳି ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ।
ଆମେ ଭଲ ଖେଳୁଛୁ। ଏ ଅଞ୍ଚଳରେ କର୍କ ବଲ୍, ଡ୍ୟୁଜ୍ ବଲ୍ ଆମକୁ କେହି ହରାଇ ପାରନ୍ତିନି। ଆମେ ବହୁତ ଭଲ କରୁ। ଭଲ ଭଲ ଟୁର୍ଣ୍ଣାମେଣ୍ଟରୁ ଆମେ ବହୁତ ଭଲ ଖେଳ ପ୍ରଦର୍ଶନ କରି କପ୍ ଜିତୁ। ଏଇ ମ୍ୟାଡ଼ାମ୍ ଯେଉଁ ବାଚସ୍ପତି ମ୍ୟାଡ଼ାମ୍ ଆସିଥିଲେ, ତାଙ୍କଠାରୁ ବି 10-12 ଆମେ କପ୍ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଆମେ ଆଣିଛୁ। ଆମେ ଭାଇମାନେ କେତେକ ଗଭର୍ଣ୍ଣମେଣ୍ଟ ଚାକିରି କରି ପଦାରେ ରହିଲେଣି, କେତେକ ପ୍ରାଇଭେଟ୍ ଚାକିରି କରିକି ବି ଅଛନ୍ତି, କିଛି କେତେକ ବିଜନେସ୍ ମ୍ୟାନ୍ ବି ଅଛନ୍ତି। କିନ୍ତୁ ଆମେ ବର୍ଷରେ ଥରେ ଏଇ ଟୁର୍ଣ୍ଣାମେଣ୍ଟ କରୁ। ଏକତ୍ରିତ ହେଇ ଆମେ ଗୋଟେ ଏନ୍ଜୟ କରୁ ଆମ ଲାଇଫକୁ ଏବଂ ଭାଇଚାରା ପାଇଁ ଆମେ ଏ ଖେଳଟି ପ୍ରଦର୍ଶନ କରୁ। ଏବଂ ପ୍ରତିବର୍ଷ ଏ ପାଖଆଖ ଚାରିଖଣ୍ଡ ପଞ୍ଚାୟତର ଲୋକ ଆମକୁ ବହୁତ ସପୋର୍ଟ କରନ୍ତି, ବହୁତ ସହଯୋଗ ବି କରନ୍ତି।
ଫାଇନାଲ ମ୍ୟାଚ୍ କ'ଣ ହେଇଥିଲା କି?
ଆଜିକାର ଏ ଫାଇନାଲ ମ୍ୟାଚ୍ରେ କାଟିଆ ଏବଂ ଦେବୀଦ୍ୱାର ମଧ୍ୟରେ ହେଉଥିଲା। ଏହି ମ୍ୟାଚ୍ଟି ଦେବୀଦ୍ୱାର ଜିତିଲା ଏବଂ କାଟିଆ ହାରିଲା।
କ'ଣ କହିବେ, କିଏ ପୁରସ୍କାର ବିତରଣ?
ଏହି ପୁରସ୍କାର ବିତରଣରେ
ପ୍ରଥମ ପାୱାର ପ୍ଲେ ମଧ୍ୟରେ କିନ୍ତୁ ଭଲ ୱିକେଟ୍ ନେଇ ଟିମ୍କୁ ପ୍ରେସର ପଡ଼ିଥିଲୁ। ସେଇଆ ହିଁ ହେଲା। ଭଲ ପାୱାର ପ୍ଲେ ମଧ୍ୟରେ ଆମେ ୱିକେଟ୍ ନେଲୁ ଆଉ ସୁନ୍ଦର ଭାବେ ଆମେ କମ୍ ବ୍ୟାକ୍ କଲୁ। ଯେଉଁଠି ମ୍ୟାଚ୍ ଆମର ହାତରୁ ଖସି ଯାଉଥିଲା, ଆମର ଜ୍ଞାନରଞ୍ଜନ ଯିଏକି ଆମର ଫାଷ୍ଟ ବୋଲର, ସେ ଆମକୁ କ୍ୱିକ୍ କମ୍ ବ୍ୟାକ୍ କଲେ। ଗୋଟେ ଓଭର ତିନିଟା ୱିକେଟ୍ ନେଇ ଆମକୁ ଟିମ୍କୁ ଫେରେଇ ଆଣିଲେ, ଜିତିବା ପୋଜିସନ୍ କଲେ। ଆଉ ଆମର ବଢ଼ିଆ ଉଭୟ ଟିମ୍ ବଢ଼ିଆ ଖେଳିଥିଲେ। କାଟିଆ ମଙ୍ଗଳ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛି ଏବଂ ଏ ଅର୍ଗାନାଇଜ ବହୁତ ଆମେ ଅର୍ଗାନାଇଜ। ଆର ବର୍ଷ ଆମେ ରନର୍ସ ଅପ୍ ହେଇଥିଲୁ। ଆମର ଟାର୍ଗେଟ୍ ଥିଲା ଏଇ ବର୍ଷ କେମିତି ଏଇଠି ୱିନର ନେଇକି ଯିବୁ। ମହାବୀର ତାଙ୍କ କରିଛନ୍ତି, ଆମେ ୱିନର ନେଇକି ଯାଇଛୁ। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ। ଧନ୍ୟବାଦ।
ବିଞ୍ଝାରପୁର କୈଳାସଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।